ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମହାପ୍ରଭୁମାନେ ବାହୁଡ଼ି ଯିବେ ନୀଳକନ୍ଦରକୁ। ପ୍ରାୟ ସବୁ କାର୍ଯ୍ୟ ସୁସମ୍ପନ୍ନ ହେଇଛି ଏବଂ ଏଥର ପ୍ରତିକୂଳ ପାଗ ସତ୍ତ୍ୱେ ଯେଭଳି ଭିଡ଼ ହେଇଛି, ଦର୍ଶନ କରିବାକୁ ଆସିଛନ୍ତି ପୁରୀକୁ, ଏହାକୁ ଏକ ଆପଣ ରେକର୍ଡ କହିପାରନ୍ତି। ଏଥର ସମସ୍ତେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଏକ ଦୁଃଖ ଖବର, ବିଜୁ ଜନତା ଦଳ ନେତା, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ପରଲୋକ ହେଇଯାଇଛି ଆଜି। ତାଙ୍କୁ 53 ବର୍ଷ ହେଇଥିଲା। ଆମେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ। ଆସିବା ଆଜିର ପ୍ରସଙ୍ଗକୁ, ଏକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ କେମିତି ଦେଖୁଛନ୍ତି ଯେଉଁ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ? ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ମୁଁ ତାକୁ କେଉଁ ଦୃଷ୍ଟିରେ ଦେଖୁଛି ଏବଂ ତାକୁ ହିଁ ଆପଣଙ୍କ ସହିତ ସେୟାର କରିବି। କ'ଣ ଭାବୁଛନ୍ତି? ମୁଁ ଗୋଟିଏ ଧାଡ଼ିରେ କହିବି, ଆଜିର ପ୍ରସଙ୍ଗ ହେଉଛି ଦୁର୍ବଳ ସରକାର ଏବଂ ଅପାରଗ ବିରୋଧୀ ଦଳ। ୟା ମଧ୍ୟ କହିବି, ଏ ଆନ୍ଦୋଳନ ଏଇଠି ସରିନାହିଁ, ଆଗକୁ ହବାର ସବୁ ସଂକେତ ମିଳିଲାଣି। କାହିଁକି ଏପରି ଅବସ୍ଥାକୁ ଚାଲିଗଲା ଦେଶ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ମାନେ ଆମର କ'ଣ ଅନ୍ୟ ସବୁ ଦେଶରେ ପ୍ରାୟତଃ ଯେଉଁମାନେ ଯେଉଁଟା ଗଣତାନ୍ତ୍ରିକ ଡେମୋକ୍ରାଟିକ କଣ୍ଟ୍ରି ରେ ଲୋକେ କାହାକୁ ସରକାରୀ ଦଳରେ କାହିଁକି, ସରକାରରେ କାହିଁକି ବସାନ୍ତି ଆଉ କାହାକୁ ବିରୋଧୀ ଦଳରେ କାହିଁକି ବସାନ୍ତି? ଆପଣ ଭାବନ୍ତୁ। ବିରୋଧୀ ଦଳରେ ଏଥିପାଇଁ ବସାନ୍ତି ଯେ ସେମାନେ ଜନତାଙ୍କ ସ୍ୱର ଉଠେଇବେ ଏବଂ ସରକାରଙ୍କୁ ଅଙ୍କୁଶ ଭିତରେ ରଖିବେ, ଯେମିତି ଅଧିକ ମନମାନି ନ ହୁଏ। ଏଇଟା ହିଁ ବ୍ୟବସ୍ଥା। ଓଡ଼ିଶା କଥା ନ କହିଲେ ଭଲ। ଓଡ଼ିଶା ତ ମୁଁ କହିଛି ନା, ବାର ବାର କହି କହି ଥକି ଯାଇସାରିଲୁଣି। 2000 ମସିହାରୁ 2026 ପର୍ଯ୍ୟନ୍ତ ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ, ଆମର ବିରୋଧୀ ଦଳ ନାହିଁ। ଯାହାକୁ ବିରୋଧୀ ଦଳ ଦାୟିତ୍ୱ ଦିଆଯାଏ, ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତି ନାହିଁ। ଆଶା କରନ୍ତି ଆଉ କେହି ଆସିକି ଆମ ପାଇଁ ଆମ କାମ କରିଦିଅନ୍ତେ କି, ସମାନ କଥା। ତେଣୁ ବିରୋଧୀ ଦଳକୁ, ଅର୍ଥାତ୍ କଂଗ୍ରେସକୁ ବା ଏନଡିଏ ବିରୋଧୀ ଅନ୍ୟ ଦଳକୁ କାହିଁକି ଲଗାତାର ତିନିଟି ନିର୍ବାଚନରେ ବାହାରେ ବସିବା ପାଇଁ ଦେଲେ ନା, ମାନେ ସେଇ ବିରୋଧୀ ଦଳ ସରକାରଙ୍କ ଉପରେ, ମାନେ ମୋଦି ସରକାରଙ୍କ ଉପରେ ଅଙ୍କୁଶ ରଖୁ, ଦାବି ଉଠଉ, ଚାପ ପକଉ ଏବଂ ସରକାରଙ୍କୁ ବାଧ୍ୟ କରିଦେଉ ପରିବର୍ତ୍ତନ ପାଇଁ। ଇଏ ହେଲା ଗୋଟେ ସିଷ୍ଟମ, ବ୍ୟବସ୍ଥା। ଆପଣ ମନେ ରଖିଥାନ୍ତୁ। ସରକାରୀ ଦଳରେ କାହିଁକି ବସାନ୍ତି ଗୋଟେ ଦଳକୁ, ସରକାର ଦିଅନ୍ତି କାହିଁକି ସରକାର ଗଢ଼ିବା ପାଇଁ? ନା, ୟାଙ୍କ ପାଖରୁ ଅନେକ ଆଶା କରାଯାଏ, ଇଏ ଠିକ ଭାବରେ ଦେଶକୁ ଆଗେଇ ନେବେ। ଅନେକ ଦୃଷ୍ଟିରୁ ମୋଦି ସରକାର ସେ ଦୃଷ୍ଟିରୁ ଭଲ ବୋଲି କହିବି, କିନ୍ତୁ ଏଇ ଯେଉଁ ଯାହା ଘଟିଲା, ଯଦି ବିରୋଧୀ ଦଳ ଦାୟିତ୍ୱ ନିର୍ବାହ କରିଥାନ୍ତେ ସୁଚାରୁ ଭାବେ, ତାହେଲେ 24 ବର୍ଷର ଦୁଇ ଚାରିଟା ଟୋକା ଆସିକିରି ସରକାରଙ୍କୁ ଆଣ୍ଠେଇ ଦେଇ ପାରିଥାନ୍ତେ କି? ଆପଣ ଥରେ ଭାବନ୍ତୁ। ଅର୍ଥାତ୍ ଲୋକେ ତାଙ୍କ ସହିତ କାହିଁକି ଯୋଡ଼ି ହେଇଗଲେ? କଂଗ୍ରେସ ଏମିତି କେତେ ଥର ଆନ୍ଦୋଳନ ଡାକରା ଦେଇଥିବ, କଂଗ୍ରେସ ସହିତ କାହିଁକି ଯୋଡ଼ି ହେଉନଥିଲେ? କାହିଁକି ଯୋଉ କକ୍ରୋଚ ଜନତା, ଆପଣ ନାଁଟା ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି, କିନ୍ତୁ ଇମାଜିନେସନକୁ କେଚ୍ ଧରିନେଲା, ଲୋକ ଯୋଡ଼ି ହେଲେ। ପ୍ରଥମେ ତ ଜଣା ପଡ଼ୁନଥିଲା ଏତେ ଯୋଡ଼ି ହେଇଯିବେ ବୋଲି। ଆପଣ ଭାବନ୍ତୁ। ଅର୍ଥାତ୍ ମୁଁ ଯୋଉଟା କହିଛି ନା, ବିରୋଧୀ ଦଳ ହେଲା ଅପାରଗ, ଅକର୍ମା, ଖାଲି ଭାଷଣ, ଖାଲି ବିବୃତି, ଆଉ ଗୋଟେ ଗୋଟେ କିଛି ଏଇ ଗାଳି ଦେବେ, ଗାଳି ଫୈଜତ ଦେବେ। ରାହୁଲ ଗାନ୍ଧୀକୁ କୁହନ୍ତୁ, ବିରୋଧୀ ଦଳ ନେତା, ବିପକ୍ଷ ନେତା, ମୋଦି ଛାଡ଼ିକିରି ପଳେଇବେ, ମୋଦି ଅମୁକ କରିଦେବେ, ମୋ ସାମ୍ନାକୁ ଆସିପାରିବେନି, ତାଙ୍କର ଦମ ନାହିଁ, ମୋ ଆଖିରେ ଆଖି ମିଶାଇ ପାରିବେନି। ଏଥିରେ କି ଯେ ଭାତ ସିଝେ, ମାନେ ଚାଉଳ ସିଝେନି, ଭାତ ହୁଏ ନାହିଁ। କ'ଣ ହୁଏ, କ'ଣ କେମିତି ହେଲା, ଆପଣଙ୍କ ଆଖିରେ ପ୍ରମାଣ ହେଇକି ରହିଗଲା। ତେଣୁ ଗୋଟିଏ ଅର୍ଥରେ ମୁଁ କହିବି, ଭାରତରେ ବିରୋଧୀ ଦଳ, ବିଶେଷତଃ କଂଗ୍ରେସ, ଅତ୍ୟନ୍ତ ଦୁର୍ବଳ। ତାର କାରଣ ହେଉଛି ସେଇ ପରିବାରବାଦ। ଗୋଟିଏ ଲୋକ, ସିଏ ତାର ମନମାନି, କେତେବେଳେ ପଳେଇବେ, ବିଦେଶ ପଳେଇବେ, କୁଆଡ଼େ ପଳେଇବେ, ସେଠି ଭାରତ ବିରୋଧରେ କହିବେ। ଏ ଯେଉଁ ଭାରତ ବିରୋଧରେ ଯେତେ ଥର କହିବେ, ତା ଫଳରେ ଫାଇଦା କାହାକୁ? ସରକାରୀ ଦଳକୁ। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ, ଏଇ ଯେଉଁ ଆନ୍ଦୋଳନ ହେଇଗଲା, ଆପଣ ଜେନ୍ ଜି ଯାହା କୁହନ୍ତୁ, ଏଇ ଜେନ୍ ଜି ଆନ୍ଦୋଳନ ଇଏ ପ୍ରମାଣିତ କରିଦେଲା ଯେ ଲୋକେ ଆଉ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଉପରେ ଭରସା କରୁନାହାନ୍ତି, ଆସ୍ଥା ନାହିଁ। ନହେଲେ ଦେଖିବେ, ସୋନମ ୱାଙ୍ଗଚୁକ ଯେତେବେଳେ ହେଉଥିଲେ, ଜଣେ ଜଣେ ବିରୋଧୀ ଦଳ ନେତା ଆସିକି ଆମେ ସମର୍ଥନ କରୁଛୁ ବୋଲି କହୁଥିଲେ, ବଡ଼ ବଡ଼ ନେତା। କଂଗ୍ରେସ ତ 20 ଦିନ ପରେ ଆସିଲା, ସେ ଜାଣିନଥିଲା। ତେଣୁ ବର୍ତ୍ତମାନ ସେ ମୁଣ୍ଡ କୋଡ଼ି ହେଉଥିବ ଯେ ଆମେ ଯଦି ଆରମ୍ଭରୁ ଟିକେ ପଶି ଯାଇକି ଗୋଟେ ମାହୋଲ କରିଥାନ୍ତୁ, ଅଲଗା କ'ଣ ହେଇଥାନ୍ତା। କିନ୍ତୁ ଯେମିତି ଦୃଷ୍ଟିରେ ଆପଣ ଦେଖନ୍ତୁ ନା କାହିଁକି, ବିରୋଧୀ ଦଳ ଯେ ଅପାରଗ, ତାହା ଏହି ଆନ୍ଦୋଳନ ପ୍ରମାଣିତ କରିଦେଲା। ଠିକ୍ କି ନାହିଁ ଭାଇମାନେ, ଆପଣ ଭାବିକି କହିବେ। ଏଥର ଆସିବା ସରକାରୀ ଦଳକୁ, ମାନେ ଭାରତୀୟ ଜନତା ପାର୍ଟି ମୁଖ୍ୟତଃ, ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟି କଥା କହିବି, ପ୍ରଧାନମନ୍ତ୍ରୀ ମୋଦି ଇଏ 12 ବର୍ଷରେ, ମତେ 12 ବର୍ଷ ପରେ ଲଜ୍ଜାଜନକ ପଛଘୁଞ୍ଚା, ଯୋଉଟା ଲଜ୍ଜାଜନକ ପଛଘୁଞ୍ଚା, ଇଏ ହେଉଛି ଗୋଟିଏ ଶକ୍ତ ଚେତାବନୀ ଭବିଷ୍ୟତ ପାଇଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖିଥାନ୍ତୁ। ୟା ଆଗରୁ ଥରେ ଦୁଃଖ ପ୍ରକାଶ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ବିଲ୍କୁ ଫେରେଇ ନେଇଛନ୍ତି। ସେ ଥିଲା ବିଲ୍, ଅର୍ଥାତ୍ କୃଷି ଏବଂ କୃଷକ ବିଲ୍। ତାକୁ ବିରୋଧ କଲେ ପଞ୍ଜାବ ଏବଂ ହରିୟାଣାର ଚାଷୀମାନେ ଆଉ ପଶ୍ଚିମ ଉତ୍ତରପ୍ରଦେଶର ଚାଷୀମାନେ କଲେ ଏବଂ ଗୋଟେ ପ୍ରକାର ଅବରୁଦ୍ଧ ଅବସ୍ଥାକୁ ଚାଲି ଆସିଲା ଦିଲ୍ଲୀ, ରାଜଧାନୀ ଦିଲ୍ଲୀ। ଏବଂ ସେତେବେଳେ ଆଉ ଅଧିକ ତାକୁ ଜଟିଳ ନ କରିକି ପ୍ରଧାନମନ୍ତ୍ରୀ ସେ ବିଲ୍ ଦୁଇଟି ପ୍ରତ୍ୟାହାର କଲେ। ବିଲ୍ ୟା ଆଗରୁ ଆଉ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେଇଥିଲେ, ସିଏ ହେଲେ ଆକବର। ଆପଣ ମନେ ପକାନ୍ତୁ, ସେ ମି ଟୁ ଗୋଟେ ହେଲା। କିନ୍ତୁ ଏଥର ଯାହା ଘଟିଲା, ତା କେହି କଳ୍ପନା କରିନଥିବେ ଯେ ନଇବେ ମୋଦି ସରକାର। କେବଳ ନଇବେନି, ଲଜ୍ଜାଜନକ ଭାବେ କିଛି ଛୋଟ ପିଲା, ଆପଣ ଦେଖିବେ ମନ୍ତ୍ରୀମାନଙ୍କୁ କେମିତି ଅସହାୟ ଅବସ୍ଥା, ସେ ଜିତେନ୍ଦ୍ର ସିଂ ଆଉ ଜେପି ନଡ୍ଡା କେତେ ଅସହାୟ, ତାକୁ ଦେଖିଲେ ବାରି ହେଇ ପଡୁଥିଲା। କାହିଁକି ହେଲା? ଅର୍ଥାତ୍ ଏତେ ଦୁର୍ବଳତା କାହିଁକି ପ୍ରକାଶିତ ହେଲା? ଆଗରୁ ବି ମୁଁ କହିଛି, ଯେତେବେଳେ କକ୍ରୋଚ ଜନତା ପାର୍ଟି ପିକ୍ଚରକୁ ଆସିନଥିଲା, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ଖବର ଆସିଲା, ଆପଣଙ୍କର ମନେ ଥିବ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦିଅନ୍ତୁ ବୋଲି ମୋଦିଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ସାମ୍ବାଦିକ, ଚ୍ୟାନେଲ ଆଉ ବ୍ଲଗର୍ସ, ୟୁଟ୍ୟୁବର, ସେମାନେ ଗୋଟିଏ ଦାବି କଲେ। ମୁଁ ଲିଷ୍ଟ ପଢ଼ି ଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଳେ ଅନ୍ୟ କେହି ସେ ଦାବିଟା ଉଠେଇ ନଥିଲେ। ଆମେ ମଧ୍ୟ ନିର୍ଭୟ ଗୁମର କଥାରେ ସେଇ ଦାବିଟା ଉଠେଇଛୁ, ଭାଇ ଏବେ ଛାଡ଼। ତାର କାରଣ ହେଉଛି ତା ଆଗରୁ କିଛି ଘଟଣାରେ ସେ ଅତ୍ୟନ୍ତ ବିବାଦୀୟ ହେଇଥିଲେ, ଅତ୍ୟନ୍ତ ବିବାଦୀୟ ହେଇଥିଲେ। ଯେମିତି ୟୁଜିସି ଗାଇଡଲାଇନ୍। ୟୁଜିସି ଗାଇଡଲାଇନରେ ଇଏ ଓବିସି ନେତା ହେବା ଚକ୍କରରେ, ମୁଁ ଆପଣଙ୍କୁ କହିଛି, ଧର୍ମେନ୍ଦ୍ର ବାବୁ କାହା ଇଙ୍ଗିତରେ, କାହା ପ୍ରରୋଚନାରେ ଏଙ୍କୁ ଟିକେ ପେଞ୍ଚ ଦେବାକୁ ଯୋଗୀ ଆଦିତ୍ୟନାଥଙ୍କୁ ସେ ଗାଇଡଲାଇନରେ ଜବରଦସ୍ତ ଗୋଟେ ଓବିସି ପୂରେଇ ଦେଲେ। ତା ଫଳରେ ଜେନେରାଲ କାଷ୍ଟ, ମାନେ ଉଚ୍ଚ ବର୍ଣ୍ଣର ସେମାନେ ବା ସାଧାରଣ ବର୍ଗ ଏଲିନେଟେଡ୍, ମାନେ ଟିକେ ବିଚ୍ଛିନ୍ନ ହେଇଗଲା ଭଳିଆ ଜାଣିକିରି କଲେ। ସୁପ୍ରିମକୋର୍ଟ ତାକୁ ବନ୍ଦ କରିଦେଲେ। ଏ ଧରଣ ଏ ଯେଉଁ ବିବାଦଟା ସୃଷ୍ଟି କରି କରି ନିଜେ ବିବାଦରେ ଫସିଗଲେ ଏବଂ ଯେଉଁ ଭଳିଆ ଅବସ୍ଥା ତାଙ୍କର କହିଲେ ନ ସରେ।
ଇତିହାସ ହେଇଗଲେ ଧର୍ମେନ୍ଦ୍ର ବାବୁ, ଇତିହାସ ହେଇଗଲେ। ଯେତେବେଳେ ମୋଦିଙ୍କୁ ସମର୍ଥନ କରୁଥିବା ୟୁଟ୍ୟୁବର, ଚ୍ୟାନେଲ ଏବଂ ବ୍ଲଗର୍ସ ମାନେ ଦାବି କଲେ ଯେ ଏବେ ଛାଡ଼ି ଦିଅନ୍ତୁ, ଯାଆନ୍ତୁ, ବାହାରି ଯାଆନ୍ତୁ, ଯଦି ସେତେବେଳେ ଯଦି ନିଜ ଆଡ଼ୁ ଇସ୍ତଫା ଦେଇଥାନ୍ତେ, ତାହେଲେ ଆଜି ଏମିତି ଅବସ୍ଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଇନଥାନ୍ତା। ଦୁର୍ବଳତା। ଯେତେବେଳେ କକ୍ରୋଚ ଜନତା ପାର୍ଟି ଆସିଲା, ଏଇଟା ସମସ୍ତେ ଜାଣିବା ଉଚିତ ଯେ କକ୍ରୋଚ ଜନତା ପାର୍ଟି ହେଉଛି ବି ଟିମ୍ ଅଫ୍ ଆମ୍ ଆଦମୀ ପାର୍ଟି, ସନ୍ଦେହ ନାହିଁ। ଆପଣ ତାଙ୍କୁ ଦେଖନ୍ତୁ, ସେ କହିଛନ୍ତି। ଯେତେବେଳେ କଂଗ୍ରେସ ସେଥିରେ ଯୋଡ଼ି ହେବାକୁ ଚାହିଁଲା, ସଞ୍ଜୟ ସିଂଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଆମେ କୁ ଇଏ କରୁଛୁ, ଇଏ ଆସିକି କୋଉଟା ମାନେ ଶେଷ ବେଳକୁ ଆସିକିରି ଫାଇଦା। ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ଖାମଖିଆଲି ଭାବରେ ଯେଉଁଟା ମୋଦି ସରକାର ନେଲେ, କ'ଣ ହବ? ଯୋଉଠି ଯୋଉଠି ସେମାନେ ପ୍ରଥମେ ପ୍ରଥମେ କଲେ, କିଛି ଲୋକ ହେଲେ ନାହିଁ। କିନ୍ତୁ ଆକ୍ରୋଶଟା ଥିଲା ନିଟ୍ ପରୀକ୍ଷାକୁ ନେଇକିରି କିଛି ପିଲା ଜୀବନ ହାରିଥିଲେ, ଆପଣ ଭାବନ୍ତୁ। ତେଣୁ ଯୋଉଟା ଜାଣିବା କଥା, ଯୋଉ ସଂସ୍କାରଟା ଏବେ ଆଣିଲେ, ଆପଣ ଦେଖନ୍ତୁ ଇଏ ଆନ୍ଦୋଳନର କେତେ ପଜିଟିଭ ଗୁଣ ବି ଅଛି। ଯାହା ଆରମ୍ଭରୁ କରି ଦେଇଥାନ୍ତେ, ସେ ଏବେ କାହିଁକି କଲେ? ସଂସ୍କାର କାହିଁକି କଲେ? ନୂଆ ଆଇନ ଆସିବ ଯେ 10 ବର୍ଷ ଜେଲ, କମ କୋଟିଏ ଟଙ୍କା ଜରିମାନା। ଏ କାହିଁକି 10 କୋଟି ଟଙ୍କା କି କୋଟିଏ ଟଙ୍କା ଜରିମାନା କାହିଁକି ଆସିଲା? ଏ ଆନ୍ଦୋଳନ ମୋଦି ସରକାରଙ୍କୁ ବାଧ୍ୟ କରିଦେଲା। ଯଦି ଆରମ୍ଭରୁ ଏଇ ପ୍ରକାର କରେକ୍ଟିଭ ମେଜର୍ସ ନେଇଥାନ୍ତେ ପ୍ରଧାନମନ୍ତ୍ରୀ, ତାହେଲେ ଏମିତି ଦୁର୍ଦ୍ଦଶା ଭୋଗିଥାନ୍ତେ କି? ଆପଣ ଥରେ ଭାବିବେ ଭାଇମାନେ, ମୁଁ କହୁଛି। ଯଦି ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଯିବା ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଦେଇଥାନ୍ତେ, ତାହେଲେ କୌଣସି ସମସ୍ୟା ଉପୁଜି ନଥାନ୍ତା। ଯେତେବେଳେ କେରଳର ସେଇ ଯେଉଁ ମନ୍ତ୍ରୀ ଇସ୍ତଫା ଦେଲେ, ସେତେବେଳେ ଗୋଟେ ସୁଯୋଗ ଥିଲା ଯେ ଏଇ ଆଳରେ ଧୁଆ ଅଧୁଆ ସମସ୍ତଙ୍କୁ ବିଦା କରି ଗୋଟିଏ ନୂଆ ଟିମ୍ ଗଢ଼ିଥାନ୍ତେ, ତାହେଲେ କକ୍ରୋଚ ଜନତା ପାର୍ଟି ଆଦୌ ଫାଇଦା ଉଠେଇ ପାରିନଥାନ୍ତା। ସମସ୍ତେ ଆକଳନ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିବେ, ଧର୍ମେନ୍ଦ୍ର ବାବୁ ବାଦ ପଡ଼ିବେ, ହରଦୀପ ସିଂ ପୁରୀ ବାଦ ପଡ଼ିବେ। କିନ୍ତୁ ନ କରିକି ଏବେ ପସ୍ତେଇ ହେଉଥିବେ ପ୍ରଧାନମନ୍ତ୍ରୀ। କି ପ୍ରକାର ଯାହାଙ୍କର କ'ଣ ସେଟା ରେଜିଷ୍ଟର୍ଡ ପଲିଟିକାଲ ପାର୍ଟି ନୁହେଁ, କିନ୍ତୁ ଗୋଟେ ଏମିତି ଆନ୍ଦୋଳନଟା ଭୁସ୍ କିଣି ବାହାରିଗଲା ସରକାରଙ୍କୁ। ସରକାର ଯେତେବେଳେ ସେନ୍ସ କଲେ ଯେ ଇଏ ଏକ ମାରାତ୍ମକ ରୂପ ନେବାକୁ ଯାଉଛି, ସେତେବେଳେ ସବୁ ହେଲା। କାହିଁକି ମାରାତ୍ମକ ରୂପ ହବାକୁ ଦେଲେ, ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକି ଦେଲେ? ଏଟା ଗୋଟିଏ ଭଲ କଥା ଯେ ଆନ୍ଦୋଳନ ଆରମ୍ଭ ହେଲା ବେଳେ ଏମାନଙ୍କୁ ଯନ୍ତର ମନ୍ତର ମନା କରାଯାଇନି, କର। ଗୋଟେ 2 ଦିନ ପାଇଁ କରିଥିଲେ, ଅନେକ ଦିନ ହେଲେ ତାଙ୍କୁ ତଡ଼ି ଦେଇନାହାନ୍ତି, ତଡ଼ି ଦେଇନାହାନ୍ତି, ବହୁତ ଭଲ କଥା। ଅର୍ଥାତ୍ ଗୋଟିଏ ବିରୋଧୀ ବା ଭିନ୍ନ ସ୍ୱରକୁ ପ୍ରକାଶ ପାଇବା ପାଇଁ ମୋଦି ସରକାର ସୁଯୋଗ ଦେଇଛନ୍ତି। ଜାଣିନଥିବେ ଯେ ଏତେ ବଡ଼ ଆକାର ହେଇଯିବ, ତାପରେ କ'ଣ ଅବସ୍ଥା ହେବ ଜାଣିନଥିବେ, କିନ୍ତୁ ଫ୍ୟାକ୍ଟ is that ଯେ ଗୋଟେ ଆନ୍ଦୋଳନ କରିବା ପାଇଁ ସୁଯୋଗଟିଏ ଦିଆଯାଇଛି, ସ୍ୱରକୁ ଚାପି ଦେଇନାହାନ୍ତି। କିନ୍ତୁ ଥରେ ଭାବନ୍ତୁ, ଯୋଉଟା ରାଜନୈତିକ ଦଳବାଲା କରିପାରିନଥିଲେ, ତାହାକୁ ଗୋଟିଏ ଅନରେଜିଷ୍ଟର୍ଡ ପଲିଟିକାଲ ପାର୍ଟି ନୁହଁ, ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟି ନାଁଟା ଆପଣ ଦେଖନ୍ତୁ, ଇଏ କେମିତି ବାଧ୍ୟ କରିଦେଲା ସରକାରଙ୍କୁ ନଇଁବା ପାଇଁ, ପୁଣି ଲଜ୍ଜାଜନକ ଭାବେ ନଇଁବା ପାଇଁ। ଏଟା ମୁଁ ଯୋଉଟା ଯେତେବେଳେ ଭାବୁଛି, ଇଏ ଷ୍ଟ୍ରଙ୍ଗ ମେଜର୍ସ ନେଇନଥାନ୍ତେ ଆରମ୍ଭରୁ, ଯଦି ଡିଫ୍ୟୁଜ୍ କରିବା ପାଇଁ ଚାହୁଁଥିଲେ ଯଥେଷ୍ଟ ଆଗରୁ। ଅର୍ଥାତ୍ ଯାହା କହିଲେ ଯେ ବିଜୟ ଭର୍ଗିଏ ଯାହା କହିଲେ ତାକୁ, ସେ କହିଲେ ଯେ ଆରମ୍ଭରୁ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାଙ୍କ ଦଳର ଅଧ୍ୟକ୍ଷ ନୀତିନ ନବୀନ କହିଲା ଏ ଆଲୋଚନା ହେଇନାହିଁ, ଆମେ ଆଲୋଚନା କରିକି କହିବୁ। ଏଇ ଯୋଉ ଯଦି ପ୍ରସ୍ତାବ ଦେଇଥିଲେ ଗ୍ରହଣ କରି, ଅର୍ଥାତ୍ ଯାହା ସବୁ ଘଟିଗଲା ସରକାର ଏବଂ ନୀତିନ ନବୀନ ଦଳର ମୁଖ୍ୟ ଭାବେ ଦାୟୀ, ତାଙ୍କୁ ଦାୟୀ କରାଯାଇପାରିବ। ଯେତେ ଥର ମୁଁ ଏଇ କଥାଟି ଆପଣଙ୍କୁ କହୁଛି, ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂଙ୍କ, ସେତେ ଥର ସେଇ ଦି ଜଣଙ୍କ ଛବି ମୋ ଆଖି ସାମ୍ନାକୁ ଚାଲି ଆସୁଛି। କି ଅସହାୟ, କି ଦୟନୀୟ, ଟୋକାଙ୍କ ସାଙ୍ଗରେ ହାତ ମିଳେଇକି କି କି ଅବସ୍ଥା, ଆଲୋଚନା କର, ସବୁ ପ୍ରକାର ମାନେ ସକମ୍ ଟୁ the pressure, ଚାପ ଆଗରେ ଏମିତି 12 ବର୍ଷ ଭିତରେ ହେଇନଥିଲା। ମୁଁ ଆଗରୁ କହିଛି ନା, କଥାଟା କ'ଣ ଏତିକିରେ ସରିବ? କାହାଣୀ କହିଲେ କାହାଣୀ ଚାଲିଲା। ବର୍ତ୍ତମାନ ବାଟ ଫିଟିଗଲା ଏ ସରକାରଙ୍କୁ ମୋଡ଼ିବା ପାଇଁ, ସରକାରଙ୍କୁ ମୋଡ଼ିବା ପାଇଁ। ୟା ପରେ ମୋତେ ଯେତେ ଲାଗୁଛି, ମୁଁ ଜାଣେନି, ୟା ପରେ E20 କଥାଟା ଆସିବ। ଇଥନଲ 20 ଯେଉଁ ମିଶାଉଛନ୍ତି ପେଟ୍ରୋଲ ଆଉ ଇଥନଲ, ଅନେକଙ୍କ ଭିତରେ ଗୋଟେ ଅଛି ଯେ ଆମ ଗାଡ଼ିଟା ଖରାପ ହେଇଯିବ, କ'ଣ ହେବ? ଏ ପର୍ଯ୍ୟନ୍ତ ସେଇ ଜିନିଷଟାକୁ ରିଏଡ୍ରେସ୍ କରିନାହାନ୍ତି ସରକାର। ତେଣୁ ୟା ପରେ ଯଦି ଶିକ୍ଷା ଗଲା, ୟା ପରେ ଯଦି ଇଥନଲକୁ ନେଇକି ଆସେ, ତାହେଲେ କାହା ଦାବି? ହରଦୀପ ସିଂ ପୁରୀ କଥା ଛାଡ଼ି ଦିଅନ୍ତୁ, ଆସିବେ ନୀତିନ ଗଡ଼କରୀ। ନୀତିନ ଗଡ଼କରୀଙ୍କ ଇସ୍ତଫା ଦାବି ହେବ। ଥରେ ବାଟ ଫିଟେଇ ଦେଇଛନ୍ତି, ଥରେ ନଇଁ ପଡ଼ିଛନ୍ତି, ଯଦି ପୁନର୍ବାର କରେକ୍ଟିଭ ମେଜର୍ସ ନ ନିଅନ୍ତି, ମୁଁ କହୁନି କଥା, ମୁଁ କ'ଣ ଯାହା ସଂକେତ ଦେଲେଣି କକ୍ରୋଚର ନେତାମାନେ ଯେ ଆହୁରି ଦାବି ଆସିବ, ଇସ୍ତଫା ଦାବି ଆସିବ, ସେତେବେଳେ କ'ଣ କରିବେ ଆପଣ ଭାବନ୍ତୁ। ଇଏ ଯେଉଁ ଦୁର୍ବଳତାରୁ ସରକାରଙ୍କ ଦୁର୍ବଳତାରୁ ଯେଉଁ ବଡ଼ ଫାଇଦା ଉଠେଇକି ସତେ କି ସେମାନେ ସରକାର, ସେମାନେ ସ୍ଥିର କରିବେ କ'ଣ ହବ, ସେମାନେ ଇଏ କରିବେ, କେହି ନାହାନ୍ତି। ତାଙ୍କର କ'ଣ ଅଛି ନା ଜନତାଙ୍କ ଛିଡ଼ା ହେବେ ନା ଆମେ ଛିଡ଼ା ହେବୁନି, ଆମେ କିନ୍ତୁ ସରକାରଙ୍କୁ ନିୟନ୍ତ୍ରଣ କରିବୁ। ଇଏ କି ପ୍ରକାର ଇଏ ଠିକ୍ ନାହିଁ। କୌଣସି ଗଣତନ୍ତ୍ର ପାଇଁ ଏହା ମଧ୍ୟ ଶୁଭଙ୍କର ନୁହେଁ, ମୁଁ କହିଦେଉଛି। ଏବେ ସରକାରଙ୍କ ହାତରେ କ'ଣ ଅଛି? ମୁଁ କହୁଛି ନା, ଦାବି ଉଠିବ, ନୀତିନ ଗଡ଼କରୀ ପରବର୍ତ୍ତୀ ଟାର୍ଗେଟ ହେବେ। ମୋତେ କାହିଁକି ଲାଗୁଛି ନୀତିନ ଗଡ଼କରୀ E20 ଇସ୍ୟୁକୁ ନେଇକିରି, ଅର୍ଥାତ୍ ଇଥନଲ 20% ଇସ୍ୟୁକୁ ନେଇକି ନୀତିନ ଗଡ଼କରୀଙ୍କ ଉପରେ, ନୀତିନ ଗଡ଼କରୀଙ୍କୁ ଟାର୍ଗେଟ କରିବେ କକ୍ରୋଚ ମାନେ। ଯେତେ ଯେତେ ହାଲକା ଭାବେ ମୋଦି ଏବଂ ଶାହା ନେଇଥିଲେ, ଅମୁକ କରିଦେବୁ, ସମୁକ କରିଦେବୁ, କିନ୍ତୁ ଅବସ୍ଥା, ଦି ଜଣଙ୍କ ଅବସ୍ଥା ଦେଖିଲେ ମୋତେ ବି ଭାରି ଦୁଃଖ ଲାଗୁଛି। ନାଇଁ, ଜନତାଙ୍କ ସମର୍ଥନ ଅଛି, କିନ୍ତୁ ପୁରା ଇଣ୍ଟରନ୍ୟାସନାଲି ତାଙ୍କର ଭାବମୂର୍ତ୍ତି ମୋଦିଙ୍କର କେତେ ପରିମାଣରେ କ୍ଷୁଣ୍ଣ ହେଲା, ସେ ବୁଝିଥିବେ କି ନାହିଁ ମୁଁ ଜାଣେ। କମନ ଲୋକଙ୍କୁ ଆପଣ ପଚାରିବେ, ସେ କହିଦେବେ। କିନ୍ତୁ ମୋଦିଙ୍କର ଗୋଟେ ଅଛି, ସଙ୍କଟକୁ ପୁଣି ସୁଯୋଗରେ ପରିବର୍ତ୍ତନ କରିବା ପାଇଁ ଟ୍ରେମଣ୍ଡସ୍ ଶକ୍ତି ଅଛି ତାଙ୍କ ଭିତରେ। ମନେ ରଖିଥାନ୍ତୁ, ପ୍ରତ୍ୟେକ ସଙ୍କଟରୁ ବାହାରି ଆସିବା ପାଇଁ ମୋଦିଙ୍କ ପାଖରେ ହିଁ କେବଳ ତାକତ ଅଛି। ଏବେ କ'ଣ ଅଛି, ଯେଉଁ CCTV ଫୁଟେଜରେ ଏମିତି ଚରିତ୍ରମାନେ ଅଛନ୍ତି ଯେଉଁମାନେ ଗୁଣ୍ଡା ଶ୍ରେଣୀର ଅପରାଧ ତାଙ୍କ ନାଁରେ ଅଛି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ କି ନାହିଁ? ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ। ପୁଲିସ ସବୁଆଡ଼େ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ପୁରା ସାବାଡ଼ କରିଦେଲେ, ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀ ସାବାଡ଼ କରିଦେଇଛନ୍ତି, ବାନ୍ଧି ବୁନ୍ଧିକି ସେ ଯେଉଁ ଭଙ୍ଗାରୁଜା କରୁଥିଲେ, ସାମ୍ବାଦିକମାନଙ୍କୁ ଯେଉଁମାନେ ମାରିଥିଲେ, ଆରେଷ୍ଟ 14 ଜଣଙ୍କୁ ଆରେଷ୍ଟ, 14 ଜଣ ଆରେଷ୍ଟ ହେଇସାରିଛନ୍ତି, ମହାରାଷ୍ଟ୍ରରେ ଆରେଷ୍ଟ ହେଇସାରିଛନ୍ତି। କିନ୍ତୁ ଏବେ ଯେଉଁମାନେ ଦିଲ୍ଲୀ ଆନ୍ଦୋଳନ ବେଳେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ଆଣିକିରି, ଅପରାଧୀ ସେମାନେ, ତାଙ୍କ ଭିତରୁ ଅନେକ ବାହାରୁ ଆସିଛନ୍ତି, ତାଙ୍କୁ ଭିତରେ ପୂରେଇବେ କି ନାହିଁ? ଯଦି କଠୋର ମାନେ କଠୋରତା ପ୍ରଦର୍ଶନ ନ କରିବେ, ଯଦି ବାରମ୍ବାର ଦୁର୍ବଳତା ପ୍ରଦର୍ଶନ କରିବେ ମୋଦି ସରକାର, ତାହେଲେ ଜାଣି ରଖନ୍ତୁ ଇଏ ନେଣକୁ ଦେଣ ପଡ଼ିଯିବ ଆଗକୁ। ତେବେ ମୋଦିଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ୟୁପି ଇଲେକ୍ସନ। ୟୁପି ଇଲେକ୍ସନ ହାତ ଛଡ଼ା ନ ହେଉ, ଦୁଇଥର ତାଙ୍କ ସରକାର ଆସିଯାଇଛି। ଯୋଗୀ ଆଦିତ୍ୟନାଥଙ୍କ ପଛରେ ପ୍ରବଳ ସମର୍ଥନ ଅଛି, କିନ୍ତୁ ବିରୋଧୀ ଦଳକୁ ଗୋଟିଏ ସୁଯୋଗ ନ ମିଳୁ, ସେଥିପାଇଁ ସେ ବ୍ୟାକଟ୍ରାକ୍ କରିଛନ୍ତି ଯେ ଅଧିକ ଅଧିକ ହେଇକିରି ୟା ବ୍ୟାପି ନ ଯାଉ ଉତ୍ତରପ୍ରଦେଶକୁ। ବର୍ତ୍ତମାନ ସବୁ ତାଙ୍କର ସବୁ ପୁରା ଫୋକସ୍ ରହିବ ୟୁପି। ଯଦି ୟୁପି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ମଧ୍ୟ ହ୍ୟାଟ୍ରିକ୍ କରେ, ତାହେଲେ ଆପଣ ଜାଣି ରଖନ୍ତୁ, ଏ କକ୍ରୋଚମାନଙ୍କର ବିନାଶ ଅତି ସହଜ ହେଇଯିବ। କିନ୍ତୁ ଯାହା ଘଟିଗଲା, ଇଏ ଗୋଟିଏ ଇତିହାସର ଗୋଟେ ବଡ଼ ପୃଷ୍ଠା ହେଇକି ରହିଯିବ ଯେ ପ୍ରଧାନମନ୍ତ୍ରୀ ମୋଦି କେମିତି କିଭଳି ଅସହାୟ ହେଇକିରି ନଇଲେ ଏବଂ ରିଫର୍ମସ୍ ଆଡ଼କୁ ଗଲେ, ଏକ୍ଜାମିନେସନ୍ ବା ପରୀକ୍ଷା ରିଫର୍ମସ୍ ସଂସ୍କାର ଆଡ଼କୁ ଗଲେ। ଇଏ ହେଉଛି ବଡ଼। କ'ଣ ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି, କ'ଣ ଅଛି, ଦୋସରା କଥା। କିନ୍ତୁ ସରକାରଙ୍କୁ ତ ବାଧ୍ୟ କରିଥିଲେ କିଛି ପଜିଟିଭ୍ ଷ୍ଟେପ୍ ନେବା ପାଇଁ, ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି କ୍ରେଡ଼ିଟ୍ ଦେବାକୁ ପଡ଼ିବ। କିନ୍ତୁ ସରକାରଙ୍କୁ ବ୍ଲାକମେଲ୍ କରିବା ଆଦୌ ଠିକ୍ ହେବ ନାହିଁ। ସରକାରଙ୍କୁ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। ଆଉ ବିରୋଧୀ ଦଳ ନ ହେଇଯାଆନ୍ତୁ ଅପାଙ୍କ୍ତେୟ, ମାନେ ଆଉ ଆଦୌ ତାଙ୍କର ଗ୍ରହଣୀୟତା ଚାଲି ନଯାଉ, ଏ କଥା ମଧ୍ୟ ମୁଁ ବିରୋଧୀ ଦଳକୁ କହିବି। ପଜିଟିଭଲି ଲୋକଙ୍କ କଥାକୁ ଉଠାନ୍ତୁ, ଭାଷଣରେ ନ ରହନ୍ତୁ। ମୁଁ ଆମ ନବୀନ ବାବୁଙ୍କୁ ମଧ୍ୟ କହିବି ଯେ ସେ ଏମିତି ଏକ୍ସ ଫେକ୍ସରେ ଗୋଟିଏ ବିଭୂତି ଝାଡ଼ିକି ବିପକ୍ଷ ନେତା ଭାବେ ନିଜ ଦାୟିତ୍ୱ ନିର୍ବାହ ନ କରନ୍ତୁ ଆଉ ଆଶା ନ କରନ୍ତୁ ଏଠି ଗୋଟେ ଜେନଜି ବାହାରିକି ବହୁତ ବଡ଼ କିଛି କରିଦେବେ। ଇଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି, ଦୁର୍ବଳ ସରକାର, ଅପାରଗ ବିପକ୍ଷ ଆଉ ବର୍ତ୍ତମାନ ଉଲ୍ଲସିତ କକ୍ରୋଚ। ୟା ପରେ କ'ଣ ହେବ, ସମୟକୁ ଆମେ ଅପେକ୍ଷା କରିବା। ସଂକେତ ତ ଆଦୌ ଶୁଭ ନୁହେଁ। ଆପଣମାନଙ୍କୁ ଆଜିର ପ୍ରସଙ୍ଗଟି କେମିତି ଲାଗିଲା? ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଆମକୁ ବହୁତ ଭଲ ପାଉଛନ୍ତି, ଆମେ ଦେଖୁଛୁ, ଯେଉଁମାନେ ଆମର ସବସ୍କ୍ରାଇବର ନୁହନ୍ତି ସେମାନେ ଦେଖୁଛନ୍ତି ଅଧିକ, ଅଧିକ ନୁହେଁ, ବହୁତ ସଂଖ୍ୟାରେ ଦେଖୁଛନ୍ତି। ସେମାନଙ୍କୁ ଅନୁରୋଧ କରିବି, ଆପଣ ଆମ ଫ୍ୟାମିଲି ସହିତ, ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, କିନ୍ତୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।